ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ମହତ୍ତର ଶିଖରାବଳି, ସିକ୍ରେଟ ନଲେଜ ପାର୍ଟ 6। ଆଜି ଆମେ ପାଠ ଭିତରକୁ ପ୍ରବେଶ କରୁଛନ୍ତି। ଗତାନୁଗତିକ ଧାରାରେ ଆମେ ଯେମିତି ପଢୁଥିଲେ ସେମିତି ପଢିବା। ପାଞ୍ଚଟା ଇଣ୍ଟ୍ରୋଡକ୍ସନ କ୍ଲାସ ଆମେ, ପାଞ୍ଚଟା ଏପିସୋଡ ଆମେ ନେଇଛନ୍ତି। ସିରିଆଲି ଆମେ ଯିବା ଏବେ, ଯେମିତି step by step, line by line ଆମେ ପଢୁଥିଲେ। ମହତ୍ତର ଶିଖରାବଳି, ପେଜ 46। ବହି ଯାହା ପାଖରେ ଅଛି ସେ 46 ପୃଷ୍ଠାକୁ ଆପଣ ମାନେ ଦେଖିପାରନ୍ତି। On a height he stood that looked towards greater heights. On a height he stood that looked towards greater heights. ବାରମ୍ବାର ଏଇ ବିଷୟରେ ଆମେ ଆଲୋଚନା କରନ୍ତି। ଏକ ଶିଖର ଉପରେ ଅଶ୍ୱପତି ଦଣ୍ଡାୟମାନ ହେଲେ, ଯାହା ନିଜଠାରୁ ମହତ୍ତର ଶିଖରାବଳି ଅଭିମୁଖେ ଦୃଷ୍ଟି ନିକ୍ଷେପ କରୁଥିଲା। ଆହୁରି ମଧ୍ୟ ଭିନ୍ନ ପର୍ଯ୍ୟାୟରେ ଆମେ ଦେଖୁଛୁ, when you overcome a plateau, ଗୋଟେ ମାଳଭୂମିକୁ ଯେତେବେଳେ ଅତିକ୍ରମ କରି ମାଳଭୂମିର ଉପରକୁ ଚାଲିଯାଆନ୍ତି, ସେତେବେଳେ ଦେଖିବେ number of plateaus are there, ଅନେକ ମାଳଭୂମି ଦେଖାଯିବ। କିନ୍ତୁ ଯେତେବେଳେ ମାଳଭୂମିର ତଳେ ଥିବା ଆମେ ଯେତେବେଳେ ଯାଇ ସେ ପ୍ଲାଟ୍ୟୁର ପାଖକୁ ଯାଇ ନଥିବା, ସେତେବେଳେ ଆମକୁ ଭାବୁଥିବ, ଲାଗୁଥିବ ବୋଧେ ଆମ ସବୁଯାକ ଆମର ରିଚେବିଲିଟି ଭିତରେ, ଆମର ସ୍ପର୍ଶ ଭିତରେ, ଆମର ପହଞ୍ଚିବା ମାନେ ପହଞ୍ଚ ଭିତରେ, ଆମେ ଯାହା ଦେଖୁଛୁ ତାହା ହିଁ ସତ୍ୟ, ଆମେ ଯାହା ଜାଣୁଛୁ ତାହା ହିଁ ସତ୍ୟ, ଆମେ ଯାହା କହୁଛୁ ତାହା ହିଁ ସତ୍ୟ, ଆମ ବିଶ୍ଳେଷଣ ସତ୍ୟ, କାରଣ ଆମ ମନ ସତ୍ୟ, କାରଣ ଆମେ ହିଁ ହଉଛୁ ସେଇ ମନକୁ ଧାରଣ କରିଥିବା ଏକ ସଂକ୍ଷିପ୍ତ ମାନବ। କିନ୍ତୁ ତାହା କେବେ ଶେଷ ନୁହେଁ, ଶେଷ ନୁହେଁ। ଘର ଛାତ ଉପରେ ଯେପର୍ଯ୍ୟନ୍ତ କବାଟ ଫବାଟ ବନ୍ଦ କରି ବସିଛନ୍ତି, ସେତେବେଳେ ଗୋଟେ ସ୍ଥିତି ଥାଏ। ତାକୁ ଯେତେବେଳେ ଅତିକ୍ରମ କରିକି ଛାତ ଉପରକୁ ଚାଲିଯିବେ, ସେତେବେଳେ ଦେଖିବେ ଆମେ ଯାହାକୁ ଶେଷ ବୋଲିକିରି ଭାବୁଥିଲେ ତାହା ନାହିଁ। ଅନନ୍ତ ତାରକା ପୁଞ୍ଜ ଦେଖାଯାଉଛନ୍ତି, ଗ୍ୟାଲାକ୍ସି ଦେଖାଯାଉଛି, ସପ୍ତର୍ଷି ମଣ୍ଡଳ ଦେଖାଯାଉଛି, ଜହ୍ନ ଦେଖାଯାଉଛନ୍ତି, ତେଣୁ ଅନେକ ଜିନିଷ ଅଛନ୍ତି। ଠିକ ସେଇଭଳିଆ ଆମେ ଯେତେବେଳେ ସାଧାରଣ ସ୍ତରରେ ଥିବା ମଣିଷମାନେ ଏସବୁ ଜିନିଷ କିଛି ବୁଝନ୍ତି ନାହିଁ, କିନ୍ତୁ ଚେତନାରେ ଉଦ୍ଦୀପ୍ତ ହୋଇଥିବା, ଚେତନାରେ ଆଗକୁ ଯାଇଥିବା ଯୋଉ ଚେତନାର ଚେତନାଶୀଳ ଉର୍ଦ୍ଧ୍ୱ ଚେତନାର ସତ୍ତାଗଣ, ସେମାନେ ଦେଖନ୍ତି କଣ ନା ଅନେକ ସତ୍ୟ ଅଛି, ଅନେକ ବାସ୍ତବତା ଅଛି, ଅନେକ ଦୀପ୍ତି ଅଛି, ଅନେକ ଜ୍ୟୋତି ଅଛି, ଅନେକ ଆକାଶ ଅଛି, ଅନେକ ନଭମଣ୍ଡଳ ଅଛି। କଳ୍ପନା ବି କରିପାରିବେନି କେତେ। କିନ୍ତୁ ସେ ସ୍ତରକୁ ନଗଲା ପର୍ଯ୍ୟନ୍ତ କିଛି ବୁଝିପାରିବେନି। ଘର ଭିତରେ ଯେପର୍ଯ୍ୟନ୍ତ କବାଟ ବନ୍ଦ କରି ଗୋଟେ ବନ୍ଦ କବାଟ ଝରକା ଭିତରେ ବସିଥିବେ, ଜୀବନ ସାରା କେବେ ବାହାରକୁ ଦେଖିନଥିବେ, ବାହାର ସୂର୍ଯ୍ୟ ଦେଖିନଥିବେ। ଗୋଟେ ଶବ୍ଦ ଅଛି ଆପଣ ଜାଣିଥିବେ, ଅସୂର୍ଯ୍ୟଂ ପଶ୍ୟା। ଆଜିକାଲି ଆଉ ସେ ଦିନ ସିଏ ଶବ୍ଦ ଆଉ କାହା ପାଇଁ ପ୍ରଯୁଜ୍ୟ ନୁହେଁ। ଅସୂର୍ଯ୍ୟଂ ପଶ୍ୟା, ଯାହାକୁ କି ସୂର୍ଯ୍ୟଚନ୍ଦ୍ର ବି ଦେଖିନାହାନ୍ତି। ଏମିତି ସତ୍ତା କିଏ ଅଛନ୍ତି ତାହା ନାହିଁ। କିନ୍ତୁ କାହାକୁ ମନେ କରନ୍ତୁ ଜୀବନ ସାରା କିଡନାପ କରିକି ଗୋଟେ ଘର ଭିତରେ ରଖାଯାଇଥିବ, ତାକୁ ସୂର୍ଯ୍ୟ, ସିଏ ସୂର୍ଯ୍ୟକୁ ଦେଖିନଥିବେ କି ଚନ୍ଦ୍ର ଦେଖିନଥିବେ, ସୂର୍ଯ୍ୟ ଚନ୍ଦ୍ର ତାକୁ ଦେଖିନଥିବେ। କିନ୍ତୁ ଯେତେବେଳେ ସେ ବାହାରି ଆସିବ, ସେତେବେଳେ ତାର ଚେତନା ବୋଲିକିରି କିଛି ନାହିଁ, ସେ ତାର କିଛି ନାହିଁ। ଘର ଭିତରେ ଅନ୍ଧାର ଭିତରେ ସେ ରହିଛି, ତା ଚେତନା ଭିତରେ, ସେଇ ସଂକ୍ଷିପ୍ତ ଚେତନା ଭିତରେ ରହୁଛି। ଯେତେବେଳେ ତା ଭିତରୁ ବାହାରି ଆସିବେ, ଚେତନାର ଉର୍ଦ୍ଧ୍ୱଗତି ହେଇଯିବ, ଉପରକୁ ଚାଲିବେ, ସେତେବେଳେ ଦେଖିବେ ଅନେକ ସ୍ତର, ଅନେକ ଆଲୋକ, ଅନେକ ଦୀପ୍ତି, ଅନେକ ନଭମଣ୍ଡଳ, ଅନେକ ଆକର୍ଷଣ। ଠିକ ସେଇଭଳି ଯେତେବେଳେ ଅଶ୍ୱପତି ଏପର୍ଯ୍ୟନ୍ତ ଅତିକ୍ରମ କରିକି ଆସିଛନ୍ତି, ବୁକ୍ 1 କ୍ୟାଣ୍ଟୋ 3 ପଢି ସାରିଲା ପରେ ବୁକ୍ 1 କ୍ୟାଣ୍ଟୋ 4 ଆମେ ଆଜି ପଢୁଛନ୍ତି। ପେଜ 46 ପ୍ରଥମ ଲାଇନ ଆମେ ପଢୁଛନ୍ତି। On a height he stood. Height କଥା କୁହାଯାଉଛନ୍ତି, କହୁନାହାନ୍ତି ଏମିତି ଗୋଟେ ପ୍ଲେସରେ ଠିଆ ହେଇଛନ୍ତି। ଅନ୍ ଏ ହାଇଟ୍, ସେ ହାଇଟ୍ ନୁହେଁ ଯେ ଗଛର ଉପରେ କି ପାଞ୍ଚତଲା କୋଠାର ଉପରେ କିମ୍ବା କୌଣସି ମୁଣ୍ଡିଆ ଉପରେ, ପାହାଡ ଉପରେ କିମ୍ବା ଆପଣଙ୍କର ଏଭରେଷ୍ଟ ଉପରେ, ସେ କଥା କହୁନାହାନ୍ତି। କାରଣ ଏଭରେଷ୍ଟ ଉପରେ ଯାଇକିରି ପହଞ୍ଚିଲା ବେଳକୁ ଯିଏ ନ ଯାଇଥିବ ତା ସିଏ ଭାବୁ, ଯିଏ ନ ଯାଇଥିବ ସିଏ ଭାବୁଥିବ ବୋଧେ ଆକାଶକୁ ଲାଗିଛି, ହାତ ବଢେଇ ଦେଲେ ବୋଧେ ଆକାଶ ପାଇଯିବ। କିନ୍ତୁ ଯିଏ ଯାଇକି ଏଭରେଷ୍ଟ ପାଖରେ ଠିଆ ହେଇକି ଦେଖୁଛି, କହୁଛି ନାଇଁ ନାଇଁ, ମୁଁ ତଳେ ଥିଲେ ମତେ ଯେତିକି ଦେଖାଉଥିଲା ଉପରେ ଥିଲେ ସେତିକି ଆସେ। କିନ୍ତୁ ଚେତନାର ପ୍ରତି ମୁହୂର୍ତ୍ତରେ ଯିବାର ଅଛି। ଏହା ନାହିଁ ବୋଲିକିରି ଜାଣି ସାରିଲା ପରେ ଆପଣଙ୍କର ଯାତ୍ରା ବନ୍ଦ କରିଦେବେ, ସେ ଏଭରେଷ୍ଟ ବି ଯିବେ ନାହିଁ। ଯାତ୍ରା କେବେ ଶେଷ ହବ ନାହିଁ, ଆଗକୁ ଯିବାକୁ ପଡିବ। ଅନେକ କିଛି ଆପଣଙ୍କ ସାମ୍ନାରେ ଆସିବ, ଅନେକ ହାଇଟକୁ ଆପଣ ଛୁଇଁବେ, ଅନେକ ଦୀପ୍ତିକୁ ଆପଣ ଛୁଇଁବା, ମାନେ ଆସେସ୍ କରିବା ଆରମ୍ଭ କରିବେ, ଆଗକୁ ଯିବା ଆରମ୍ଭ କରିବେ। ଆପଣ କହିବେ ନାଇଁ ସେଇ ତ ସେଇଆ ଆଉ, ତାହେଲେ ଏଭରେଷ୍ଟକୁ ଯିବା କଥା ତ ଛାଡ଼ନ୍ତୁ, ଘରୁ ମଧ୍ୟ ବାହାରିବା ଆରମ୍ଭ କରିବେ, ଛାତ ଉପରକୁ ମଧ୍ୟ ଯିବା ଆରମ୍ଭ କରିବେ।
ତେଣୁ ଜୀବନର ପ୍ରତିଟି ମୁହୂର୍ତ୍ତ ଆଗକୁ ଯିବେ, ଏକ୍ସପିରିଏନ୍ସ ନେଉଥିବେ, ଚାଲୁଥିବେ। ତେଣୁ ସେ କହୁଛନ୍ତି ହି ଷ୍ଟୁଡ୍, ହି ଷ୍ଟୁଡ୍। କାରଣ ବୁକ୍ ୱାନ୍ର ତିନିଟା କ୍ୟାଣ୍ଟୋ ଅତିକ୍ରମ କରିକରି ଯେତେବେଳେ ଦେଖୁଛନ୍ତି ଅଶ୍ୱପତିଙ୍କର ସୋଲ ମୁକ୍ତ ହେଇଯିବା ପରେ ସେ ଯୋଉ ସ୍ତରରେ ଅଛନ୍ତି, ସେଇ ଯୋଉ ହାଇଟ୍ରେ ଠିଆ ହେଇଛନ୍ତି, ସେଇଠୁ ସେ ଉର୍ଦ୍ଧ୍ୱକୁ ଦେଖୁଛନ୍ତି କଣ? That looked towards greater height. ସେଠି ପହଞ୍ଚିଗଲେ ଅଟୋମେଟିକାଲି ଆପଣଙ୍କୁ ଦେଖିବା ଆରମ୍ଭ କରିବେ। ଯେମିତି ଆମେ ସବୁ ପଢିଛନ୍ତି, ତାଙ୍କ ଭିତରେ ଅନେକ ଶକ୍ତି ସତ୍ତା ଆସିକରି ବସିକରି କାମ କରିବା ଆରମ୍ଭ କରୁଛନ୍ତି। ତେଣୁ that looked towards greater heights, ତାଙ୍କଠାରୁ ଉଚ୍ଚତର ମହତ୍ତର ଶିଖରାବଳି ଅଭିମୁଖେ ସେ ଦୃଷ୍ଟି ନିକ୍ଷେପ କରୁଥିଲା। ଯେମିତି ଘର ଭିତରେ ଥିଲେ, ବର୍ତ୍ତମାନ ଅନ୍ଧାର ଚାରିପଟରେ ଥିବେ, କିଛି ଦେଖାଯାଉନି। ଯେତେବେଳେ ଉପରକୁ ଚାଲିଯିବେ ସେତେବେଳେ ଅନେକ କିଛି ଦେଖାଯିବ। ସେମିତି ଆଉ ଗୋଟେ ଯେତେବେଳେ ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଯିବେ, ସେତେବେଳେ ବିଶାଳ ବିଶାଳ ଜିନିଷ ଦେଖାଯାଉଛି, ଅକଳ୍ପନୀୟ, ଅବିଶ୍ୱାସନୀୟ, ଅଚିନ୍ତନୀୟ, ଅବର୍ଣ୍ଣନୀୟ, ଏମିତିକା ଜିନିଷ କିଛି ଯାହାକୁ କେବେ କେବେ ଜାଣିନାହାନ୍ତି, କେହି ତ ଦେଖିନାହାନ୍ତି, ବର୍ଣ୍ଣନା କରିବେ କେମିତି? ଯାହା କେବେ ଅନୁଭବ କରିନାହାନ୍ତି ତାକୁ ଅନୁଭବ ଜାଣିବେ କେମିତି? ଯାହା ନ ଜାଣି ତାକୁ ଲେଖିବେ କେମିତି? ଅଲେଖ୍ୟ, ଅସ୍ପୃଶ୍ୟ, ଅଦୃଶ୍ୟ, ଅଚିନ୍ତ୍ୟ, ଅକଳ୍ପନୀୟ, ଏଇଭଳି ଜିନିଷ ସବୁ ଅଛି। କୋଉଠିକି ଯିବା ନା ସେଇ ସ୍ତରକୁ ତ ଗଲେ ଦେଖାଯିବ ନା, ଯେ ପକ୍ଷୀ ଉଡ଼େଇ ଯେତେ ଦୂର। ମୂଳରୁ ନ ଯାଇଛି କଣ କରିଛି ନା ଏମିତି ଗପ ଶୁଣିକିରି କହିଦେଲେ କଣ ହବ? ଥିଓରି ଆଉ ପ୍ରାକ୍ଟିସ ଭିତରେ ଆକାଶ ପାତାଳ ତଫାତ। ଆଇ ମାର କାହାଣୀ ଶୁଣିକିରି କହିଦଉଥିବେ ଏମିତି ହେଲା, ସେମିତି ହେଲା, ସେମିତି ହେଲା, ତା ନୁହେଁ, ଉର୍ଦ୍ଧ୍ୱକୁ ଯିବାକୁ ପଡିବ। That looked toward greater heights. ସେତେବେଳେ ଯେତେବେଳେ ଉପରକୁ ଯେତେବେଳେ ଚେତନାରେ ଯାଉଥିବେ, ସେତେବେଳେ କଣ ହଉଥିବ ନା ଖରାପ ଜିନିଷ ଗୁଡା ଖସି ପଡୁଥିବ। ମନ, ପ୍ରାଣ, ଶରୀର ତାର ଯୋଉ ଲିଙ୍କ ଥିଲା, ତାର ଯୋଉ ବଣ୍ଡେଜ ଥିଲା, ସେ ଧୀରେ ଧୀରେ ଖସୁକୁ ତଳକୁ ଖସି ଯାଉଥିବ। ଉପରକୁ ଯାଉଥିବେ, ଚୈତ୍ୟ ଚେତନାରୁ ଉର୍ଦ୍ଧ୍ୱକୁ ଯାଇ ଯାଉଥିବେ। ଆଉ ଯେତେ ହାଲକା ହଉଥିବ ସେତେ ଉର୍ଦ୍ଧ୍ୱ ଯିବା ପାଇଁ ସୁବିଧା ହଉଥିବ। ଯେତେ ଓଜନ ନେଇକରି ଯାଉଥିବ ସେତେ କଷ୍ଟ ହଉଥିବ ଆପଣଙ୍କୁ ଉର୍ଦ୍ଧ୍ୱକୁ ଉଠିବା ପାଇଁ। ତେଣୁ ସେଇ ଯୋଉ ସ୍ତରକୁ ଯିବା ପାଇଁ କଣ କରୁଛନ୍ତି ବର୍ତ୍ତମାନ ସେ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ସେଇଠି ଠିଆ ଦେଖୁଛନ୍ତି, କାରଣ ତାଙ୍କୁ ଯିବାକୁ ପଡିବ। ଆମେ ଥାଇଲେ ଯାଇନଥାନ୍ତୁ। କାହିଁକି ଯାଇନଥାନ୍ତୁ ନା କଣ ଯିବା ଦରକାର, କାହିଁକି ଯାଇକରି ପହଞ୍ଚିବା ଦରକାର, କାହିଁକି ଦରକାର କଣ? ଯୋଉଠି ତ ଅଛୁ ଖାଇ ପିଇକି ଦେଖାଯାଉଛି, କିଛି ତ ଦେଖାଯାଉଛି, ଆଉ କଣ ଅସୁବିଧା ଅଛି? ଜହ୍ନରେ ଜହ୍ନ ତୁ ଦେଖରେ ଜହ୍ନ, ମୋ ଆଖରେ ବସି ଅଛି ଆଉ ଗୋଟେ ଜହ୍ନ। ଆରେ ଜହ୍ନ ତ ଗୋଟେ, ତୋ ପାଖରେ କେମିତି ବସିଲା? ନା ବସିଛି ନା କେମିତି କଣ? ଖାଲି କଣ ବସିଛି ଜହ୍ନ ବା ମୋ ହାତ ଭିତରେ? ନା କେମିତି କଣ ହାତ ଭିତରେ? ମୁଁ ଟିକେ ବୁଝେଇ ତ ଆପଣ ବୁଝିପାରିବେନି। ଜହ୍ନଟା ପୁଣି ତୋ ହାତ ଭିତରେ କେମିତି କଣ? ତାହେଲେ ଜାଣିପାରୁନୁ ନା? ଦେଖିଲା କି ପାଠ ପଢୁଛୁ? ନା ମୁଁ ତ ଜାଣିପାରୁନି। ନା ଦେଖୁନାହିଁ ଆଞ୍ଜୁଳାଇ ପାଣିରେ ଅଛି, ପାଣିରେ ଦେଖେ, ମୁଁ ଯୋଉ ଆଞ୍ଜୁଳାଇ ପାଣି ଅଛି ତା ଦେହରେ ଜହ୍ନ ଦେଖିନି କେମିତି କଣ ପ୍ରତିଭାତ ହଉଛନ୍ତି ତାଙ୍କର ଦେଖିପାରୁଛି। ବୁଝେଇ ପାରିବେନି, ଆପଣ ନିଜେ ବୁଝିନାହାନ୍ତି କି ବୁଝେଇ ପାରିବେନି। କି ବୁଝୁଥିଲେ ନ ବୁଝୁଥିଲେ ମଧ୍ୟ ତାକୁ ନୀରବ ରହିବା ବ୍ୟତୀତ ବାଧ୍ୟ ନାହିଁ। କାରଣ ସେତେବେଳେ ଲାଗିବ ଗୋଟେ ପିଲାଟା ମତେ ବୁଝେଇ ଦେଇ ପାରୁଛି ମୋ ହାତରେ ଅଛି ଆଉ ଗୋଟେ ଜହ୍ନ, ଆଞ୍ଜୁଳାରେ ସେ ରଖିଦେଉଛି, ନହେଲେ ହାତରେ ଗୋଟେ ମିରରଟା ଦେଖି ଦେଇଛି, ତାର ଭିତରେ ଦେଖୁଛି ଜହ୍ନର ପ୍ରତିଫଳନକୁ ଦେଖୁଛି, ଦେଖ ଜହ୍ନ ମୋ ପାଖରେ ଅଛି, କିନ୍ତୁ ମୋର ମୁଣ୍ଡରେ ପଶି ନାହିଁ ଯେ ଜହ୍ନ ମୋ ପାଖରୁ କେତେ ଲକ୍ଷ କିଲୋମିଟର ଦୂରରେ ଅଛି, କେତେ ହଜାର ଦୂରରେ ଅଛି, କିଲୋମିଟର ମାଇଲ ଦୂରରେ ଅଛି, ମୁଁ କଳ୍ପନା କରିପାରୁନି, ଭାବିନେବି ମଧ୍ୟ ସେଠି ଯାଇକରି ପହଞ୍ଚିବା ପାଇଁ। କିନ୍ତୁ ସେ କହୁଛି ଦେଖ ମୋ ହାତରେ ଜହ୍ନ ଅଛି। କାରଣ ଜହ୍ନକୁ ଧରି ପାରୁଛି, ମୁଁ ସିନା ଜହ୍ନ ପାଖକୁ ଯାଇପାରିବିନି, ଜହ୍ନ ତ ମୋ ପାଖକୁ ଆସିପାରିବ। ତେଣୁ ଜହ୍ନ ମୋ ପାଖକୁ ଆସୁଛି କେମିତି? ନା ଆଞ୍ଜୁଳାଏ ପାଣି ତ ଯଦି ରହିଦେଲି ଜହ୍ନ ମୋ ପାଖକୁ ଆସିବ, ତାହେଲେ ମୁଁ କଣ ଦରକାର ମୁଁ ସେ ଚନ୍ଦ୍ରାୟନ ଚଢିକିରି ଯିବା? ଘରୁ ଗୋଟେ ଅଇନାଟେ ଆଣିକିରି ମୋ ହାତରେ ଧରିଛି, ସେଇଥିରେ ଯଦି ଜହ୍ନ ଧରା ହେଇଯାଇ ପାରୁଛନ୍ତି ତାହେଲେ କଣ ମୋର ଦରକାର ଉପରକୁ ଯିବା? ଏଇ ଚିନ୍ତା ଚେତନାର ଭିତରେ ମଣିଷ ଅଛନ୍ତି। ମୋ ପାଖରେ ବସି ଅଛି ଆଉ ଗୋଟେ ଜହ୍ନ। ଗୋଟେ ଚମତ୍କାର କଥା, ସନ୍ଧ୍ୟାବେଳେ ଜଣେ ଭଦ୍ର ବ୍ୟକ୍ତିଙ୍କ ସହିତ ଆଲୋଚନା ହଉଥିଲା, ସେ ସେଇ କଥା କହୁଥିଲେ, ମୁଁ ସମସ୍ୟା ଭିତରକୁ ଯିବା ନାହିଁ, ଯିବାକୁ ଚାହୁଁନି, କିନ୍ତୁ ସମସ୍ୟା ତ ମୋ ପାଖକୁ ଆସୁଛି। କାଦୁଅରେ ପଶିବି କାହିଁକି, ଗୋଡ଼ ଧୋଇବି କାହିଁକି? ଏମିତିକା ଉପପାଦ୍ୟ ସହିତ ଆପଣମାନେ ପରିଚିତ। ମୁଁ କାହିଁକି କାଦୁଅକୁ ପଶିବି, ଗୋଡ଼ ଧୋଇବି? ଆରେ ମୁଁ ସିନା କାଦୁଅ ଭିତରକୁ ପଶିବିନି, କାଦୁଅ ମାନେ ମୁଁ ଛୁଇଁବିନି, ମୋ ଗୋଡ଼କୁ ସେ ଖାଇବନି, କିନ୍ତୁ କାଦୁଅ ତ ମୋ ପାଖକୁ ଆସିପାରିବ ନା। ନା କେମିତି? ମୁଁ ଯାଇକି ଠିଆ ହେଇଛି, ମୁଁ ଠିଆ ହେଇଛି, ପିଲା ବସିକିରି କାଦୁଅ ଫୋପଡ଼ା ଫୋପଡ଼ି ହଉଛନ୍ତି, ମୁଁ ଠିଆ ହେଇଛି, ସେ ପୁଳାଇ ଛିଟିକିରି ଆସିକିରି ମୋ ଆଗରେ ପହଞ୍ଚିଲା, ମୁଁ ଧୋଇବି ନା ନାହିଁ? ମୁଁ କାଦୁଅ ପାଖକୁ ଯିବାକୁ ଚାହୁଁନି, କିନ୍ତୁ କାଦୁଅ ତ ମୋ ପାଖକୁ ଆସୁଛି। କମଳକୁ ମୁଁ ଛାଡ଼ିବାକୁ ପ୍ରସ୍ତୁତ, କିନ୍ତୁ କମଳ ମତେ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। କାରଣ କମଳ ଚାହୁଁଛି ଗୋଟେ କାହାକୁ ଧରିବା ପାଇଁ, ବହୁ କଷ୍ଟରେ ସେ ଧରିଛି, ମତେ ସେ ଛାଡ଼ିଦବ। କଣ କହିଲେ? On a height he stood that looked towards greater heights. ଏକ ଶିଖର ଉପରେ ସିଏ ଅଶ୍ୱପତି ଦଣ୍ଡାମାନ ହେଲେ, ଯାହା ତାଙ୍କଠାରୁ ମହତ୍ତର ଶିଖରାବଳି ଅଭିମୁଖେ ଦୃଷ୍ଟି ନିକ୍ଷେପ କଲା। ସେଇଠିକି ସିନା ଗଲେ ତାପରେ ଦେଖିବା କଣ ହଉଛି, ସେଠିକି ସିନା ଜାଣିଲେ ମୁଁ ଜାଣିବି ଉପରେ କଣ ଅଛି। ଯାହା ଆମେ ପଢିଲେ ତାକୁ ଟିକେ ଦେଖିବା।
ଆରମ୍ଭ କାଳରୁ ଆମେ କେବଳ ପ୍ରଥମ କଣ ହଉଛନ୍ତି ଧାଡ଼ିରେ ଯୋଉ ଯୋଗୀବରଙ୍କର ବ୍ୟକ୍ତିଗତ ତପସ୍ୟାର ସ୍ଥିତି ବିଷୟରେ ଆମେ ସୂଚନା ପାଉଥାଉ, କେମିତି ସେ ଯାଇଛନ୍ତି। କାରଣ ଆମେ ପ୍ରଥମେ ଯେତେବେଳେ ଏ ଚାପ୍ଟରଟିକୁ ଆମେ ଯେତେବେଳେ ଡିଭିଜନ କରିଥିଲେ, ଭାଙ୍ଗିଥିଲେ, ସେତେବେଳେ ଆମେ କଣ ଦେଖିଥିଲେ ନା ତାକୁ ଅନ୍ତତଃ 7 ଭାଗରେ ବିଭକ୍ତ କରିଥିଲେ। ତ 7 ଭାଗରେ ଦେଖିବ ତାହେଲେ 900 ଛାଡ଼ି 66 ଧାଡ଼ିରୁ ପ୍ରଥମ ଯୋଉ ସର୍ଗରେ ଦେଖିଥିଲେ, ସେଥିରେ ଦେଖିଥିଲେ କଣ 126 ଧାଡ଼ିରେ, ତା ଦେହରେ ରହିଛି ମଣିଷର ଆଧ୍ୟାତ୍ମିକ ସମ୍ଭାବନାର କଥା। ଆଉ ଭେରି ଫାଷ୍ଟ ଲାଇନ ସେଥିରେ ଲେଖା ହେଇଛି କଣ, ତାଙ୍କର ବ୍ୟକ୍ତିଗତ ତପସ୍ୟାର ସ୍ଥିତି କୋଉଠି ସେ ଯାଇକରି ପହଞ୍ଚିଲେଣି। ଅବଶ୍ୟ ପୁନର୍ବାର ମୁଁ ଆପଣଙ୍କୁ କହୁଛି, ୟାକୁ କହିବା ପୂର୍ବରୁ ଅଶ୍ୱପତି ନିଜେ ପ୍ରଭୁ, ତାଙ୍କର ଜ୍ଞାନ, ତାଙ୍କର ସାଧନା, ତାଙ୍କର ସ୍ଥିତି, ତାଙ୍କର ବାସ୍ତବତା, ତାଙ୍କୁ ଜାଣିବା ଆମର ଏ କ୍ଷୁଦ୍ର ଆଖିରେ, କ୍ଷୁଦ୍ର ଚେତନାରେ କେବେ ସମ୍ଭବ ନୁହେଁ। ଚେଷ୍ଟା ବି କରିବା ଉଚିତ ନୁହେଁ। କିନ୍ତୁ ସେଠି ଯେମିତି ପ୍ରଭୁ ତାଙ୍କ ଲାଇଫ ହିଷ୍ଟ୍ରି, ମା ତାଙ୍କର ଲାଇଫ ହିଷ୍ଟ୍ରି କିଛି କିଛି ତାର କିଛି ଝଲକ ଦେଇ ଯାଇଛନ୍ତି, ଆମେ ତାକୁ ଲେଖିକିରି ରଖିଛୁ ଯେ ମା ହଉଛନ୍ତି ଏଇଆ, ପ୍ରଭୁ ହଉଛନ୍ତି ସେଇଆ। ଠିକ ସେଇଭଳି ଏ ଯୋଉ ଜାଗାରେ ଆମେ ଆସି ଠିଆ ହେଇଛନ୍ତି, ସେଥିରୁ କିଛି କିଛି ଝଲକ ପାଇସାରିଲା ପରେ ଆମେ ଜାଣିବା ସେ ଚେତନା କେତେ ପରିମାଣରେ ବିସ୍ତୃତ, କେତେ ବିଶାଳ। ନଚେତ ଆମ ପାଖରେ କିଛି ଅନ୍ୟ ରାସ୍ତା ହିଁ ନାହିଁ। We don't have any option, other option. ଆଉ ଆମ ପାଖରେ କିଛି ନାହିଁ। କିନ୍ତୁ ତଥାପି ମଧ୍ୟ ଆମେ ଗର୍ବ, ଆମେ ସବୁ ଜାଣିଛୁ, ବଡ ହେଇଗଲୁଣି। ଗୋଟେ ଛୋଟିଆ କଥା ମନେ ପଡୁଛି, ଏଇ ସନ୍ଧ୍ୟାବେଳେ ଜଣେ ଭଦ୍ର ବ୍ୟକ୍ତିଙ୍କ ପାଖରେ ଆମେ ବସିଥିଲୁ, ବସିକିରି ଗୋଟେ ସୁନ୍ଦର ଜିନିଷ ଆଲୋଚନା ହଉଥିଲା, ଆମେ ତାକୁ ବସିକିରି କରୁଥିଲେ। ସେ ଆପଣମାନଙ୍କ ପାଖରେ ମଧ୍ୟ କେହି ଜଣ ଦେଖିଥିବେ, ତୋଡରମଲ୍ଲ ନାଁ ଶୁଣିଥିବେ। ସେ ଆସିକିରି ପହଞ୍ଚିକି ତାଙ୍କ ମା ପାଖରେ ଆସିକିରି ପହଞ୍ଚିଲେ, କହିଲେ ମା ସବୁବେଳେ ମତେ କହୁଛୁ ଜନ୍ମ ଦେଲୁ, ଏ କଲୁ ସେ କଲୁ, ଏମିତି କଥା କହୁଛୁ, ଋଣ ମୁଁ ତୋ ପାଖରେ ଋଣୀ, ଏତେ ଜିନିଷ ନାହିଁ, ମୁଁ ତ ସବୁ ଯାକ ଋଣ ମୁଁ ସୁଝିଦେବି, ଆଉ କିଛି ନାହିଁ, ତୁ ମତେ ଋଣରୁ ମୁକ୍ତ କରିଦେ, ମୁଁ କରିଦେବି। ସୁନା ନେ, ହୀରା ନେ, ମୂର୍ତ୍ତି ମୋତି ନେ, ଟଙ୍କା ନେ, ଯାହା ନବା କଥା ନେ, ତୁ ତାଙ୍କର ଶୋଇ ମାନେ ମତେ ଋଣ ମୁକ୍ତ କରିଦେ, ଆଉ ମତେ କହିବୁନି ଯେ ମୋ ପାଇଁ ବହୁତ କିଛି କରିଛୁ। ମା କିଛି କହିଲେନି, ଶୁଣି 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 ଗୋଟେ ଦିନ କହିଲେ ବାବୁରେ ଋଣମୁକ୍ତ କରିବାକୁ ଚାହୁଁଛୁ ନା? ହଁ। ସେ ଛାଡ, ଋଣମୁକ୍ତ କରିବା କଥା ଛାଡ, ଗୋଟିଏ ଜିନିଷ କାମ କଲୁ ନା କଣ, ଗୋଟାଏ ରାତି ମୋ ପାଖରେ ଟିକେ ଶୋଇବୁ। ସେତେବେଳେ ମଧ୍ୟ ପିଲା, କେତେ ରାତି ଆମେ ଶୋଇଛୁ ମାଙ୍କ ପାଖରେ, କିନ୍ତୁ ବଡ ହେଇଗଲୁଣି, ଆଉ ମା ପାଖରେ ଶୋଇବା ପାଇଁ ଆମେ ରାଜି ହଉନୁ। ମୋ ପାଖରେ ଗୋଟାଏ ରାତି ଶୋଇବୁ? କହିଲା ହଁ ଠିକ ଅଛି। କାହିଁକିନା ଋଣ ସୁଝିବାର ତା ମୁଣ୍ଡରେ ପଶିଛି। ଶୋଇବାର ଆରମ୍ଭ କଲେ, ବିଛଣାଟି ପକେଇଦେଲେ। ଶୋଇଦେବାର କିଛି ସମୟ ପରେ ତୋଡରମଲକୁ ଯେତେବେଳେ ନିଦ ହେବା ଆରମ୍ଭ କଲା, ସେତିକିବେଳେ କଣ କରୁଛନ୍ତି ମା କହୁଛନ୍ତି, ଦେଖିଦେଲେ ନିଦ ଆସିଗଲାଣି, କହିଲେ ବାବୁରେ ମତେ ଶୋଷ ହଉଛି, ଗୋଟେ ପାଣି ଟିକେ ଆଣିବା ପାଇଁ। ସେତେବେଳେ ସେ ବସିକି ପ୍ରଥମେ ଆଉ ତ କିଛି କହିପାରିବନି, ଆଗରୁ କହିପାରୁନଥିଲା ପାଣି ଆଣିବା ପାଇଁ, ହଉ ଠିକ ଅଛି, ପାଣି ଆଣିକି ଦେଲା। ମା ଟୋପାଇ ପିଇଲେ, ତାପରେ କଣ କଲେ, ଆରଟାକୁ ଜାଣି ଜାଣିକିରି ସେ ଗ୍ଲାସକୁ ଢାଳିଦେଲେ ଯେ ସେ ବିଛଣାଟା ପୁରା ଓଦା ହେଇଗଲା। ରାଗିଗଲା, ଆଉ ଋଣ ସୁଝିବ ପୁତ୍ର, ରାଗିଗଲା, ମା ତୁ କଣ କଲୁ, ଏକରୁ ଶୋଇବା କେମିତି, କଣ କରିବା? ମା କହୁଛି ତ ପଡି ହେଇସାରିଲାଣି, ଆଉ କରିବି କଣ, ସେଇଥିରେ ଶୋଇପଡ। ଶୋଇଲା ନା, ବହୁତ ସମୟ ପରେ ନିଦ ହେଲା। ତାପରେ ଦେଖିଲା କିଛି ସମୟ ପରେ ମା ଲକ୍ଷ୍ୟ କରୁଛନ୍ତି, କିଛି ସମୟ ପରେ ପୁଣି ନିଦ ଆସିଲା। ମା ପୁଣି ଡାକୁଛନ୍ତି, ବାପରେ ବାପାରେ, ନା କଣ, ପୁଣି ଶୋଷ ହଉଛି ବାବା, ଆଉ ଗୋଟେ ଗ୍ଲାସ ପାଣି ଆଣିଲୁ। ସେତେବେଳେ ଟିକେ ଚିଡିବା ଆରମ୍ଭ କଲାଣି। ଏକ ତ ମାନେ ବିଛଣା ଓଦା, ବହୁ କଷ୍ଟରେ ଟିକେ ନିଦ ହେଇଥିଲା, ସେ ପୁଣି କହିଲେଣି କଣ ନା ମତେ ପାଣି ଆଣିକିରି ଦେ। ରାଗିଗଲେ, ରାଗିକି ଯାଇକିରି ଆଉ କିଛି କହିପାରୁନାହାନ୍ତି। ତ ଆଗରୁ କହୁନୁ, ମୁଁ ତତେ ଆଣି ଦେଇ ଦେଇଥାନ୍ତି। ହଉ ଠିକ ଅଛି, ଗଲା ସେକେଣ୍ଡ ଫେଜ ଆଣିକି ଦେଲେ। ମା ସେଇ କଥା କହିଲେ, ଟିକେ ଦି ଚଳେ ଦି ଚଳ ପିଇଦେଲେ, ଢୋକେ ଢୋକେ ଦି ଢୋକ ପିଇଦେ, ତାପରେ ଆଉ ଯାହା ଥିଲା ସବୁ ଶୋଇ ଢାଳିଦେଲେ। ସିଏ ଖୁବ ଜୋର ରାଗିଗଲେ, କିନ୍ତୁ ପାଣି ଢାଳୁଛୁ ଶୋଇବା କେମିତି? ଆଉ ତ ଢାଳି ହେଇସାରିଲାଣି, ଆଉ ତା ଭିତରେ ଶୋଇପଡେ, ଏପଟ ସେପଟ ଉପର ତଳ ହେଇକି ଯାହା ଯେମିତି ଶୋଇବୁ ଶୋଇପଡ, ଆଉ କଣ କରିବୁ, ନିଦ ହଉନଥାଏ। କିଛି ସମୟ ଗଲା, ରାତିଟା ଯେତେବେଳେ ନିଦ ଝାଙ୍କିବା ଆରମ୍ଭ କଲା, ଆଖି ଯେତେବେଳେ ପତା ବୁଜିବା ଆରମ୍ଭ କଲା, ସେତେବେଳେ ମା ପୁଣି ଥରେ ଜାଣିପାରିଲେ। ମା ପୁଣି ଥରେ କହୁଛନ୍ତି, ବାବାରେ ଆଉ ଟିକେ ପାଣି ଆଣିବୁ ବୋଲି। ଟିକେ ରାଗି ଯାଇକରି କଣ କରିବେ, କହିଲେ ପାଣି ଫାଣି ନାହିଁ, ଏମିତି ସବୁ କରୁ। ସେତେବେଳେ ମା କଣ କରୁଛନ୍ତି, ତା କାନକୁ ଧରିକିରି ତାକୁ ମାନେ ପଚାରୁଛନ୍ତି, ବାବାରେ ତୁ ଋଣ ସୁଝିବାକୁ ଚାହୁଁଥିଲୁ ନା? ହଁ। ସୁନା ଦବୁ, ହୀରା ଦବୁ, ମୋତି ଦବୁ, ମାଣିକ ଦବୁ, ଏ ସବୁ ଦେଇକିରି ମତେ ଋଣ ସୁଝିବାକୁ ଚାହୁଁଥିଲୁ ନା? ତାହେଲେ କୋଉ କି ଋଣ ସୁଝିବାକୁ ଆସିଲୁ, କି ଋଣ ସୁଝୁଛୁ? କହିଲା ମୁଁ ତ କାହିଁ ବୁଝିପାରିଲା। ତାକୁ ଅନେଇଲେ, ଚଟକଣା ଖାଇସାରିଲେଣି। କହିଲା ତୁ ଯେତେବେଳେ ଛୋଟ ହେଇଥିଲୁ, କେବେ କଳ୍ପନା କରୁଥିଲୁ ତୋ ଦେହ ଖରାପ ହଉଥିଲା ଯେତେବେଳେ, ରାତି ସାରା ବାନ୍ତି କରୁଥିଲୁ, ଏକ ଦୁଇ କରିଦଉଥିଲୁ, ସେତେବେଳେ ମୋର ଏଇ ଗରିବ ଲୋକ, ଏଇ ଗୋଟିଏ ମାତ୍ର ଲୁଗା ଥିଲା, ସେତେବେଳେ ବିଛଣା ବି ନଥିଲା। ତୁ ଓଦା ହେଇଯିବୁ, ତୋ ଦେହଟା ଖରାପ ବୋଲି ଥିଲି, ଓଦାଟାକୁ ମୁଁ କଣ କରୁଥିଲି, ଗନ୍ଦା କରିଦଉଥିଲି, ସେଇଟାକୁ ମୁଁ ପିନ୍ଧୁଥିଲି, ଆଉ ଯୋଉଟା ଶୁଖିଲା ଥିଲା ତାକୁ ନେଇକରି ତତେ ଶୁଆଇ ଦଉଥିଲି, ଘୋଡେଇ ଦଉଥିଲି। କିଛି ସମୟ ପରେ ତୁ ପୁଣି ତାକୁ ଗନ୍ଦା କରିଦଉଥିଲୁ, ପୁଣି ତାକୁ ଆଣିକରି ୟାକୁ ଘୋଡଉଥିଲି। ଏଇଭଳିଆ କରିକି ତତେ ରାତି ସାରା କେତେ ଅନିଦ୍ରା ହେଇଛି ତତେ ଗୋଟିଏ ଦିନ ନୁହେଁ। ଆଉ ତୁ ଏଥିରୁ ବଡ ହେଇଗଲୁ ବୋଲିକିରି କହୁଛୁ ଋଣ ସୁଝିବୁ, ଆଉ ଦୁଇଥର ତିନିଥର ତତେ ପାଣି ମାଗିଲିନି ବୋଲିକି ତୁ ମୋ ଉପରେ ରାଗିକିରି ମାନେ ଗାଳି ବର୍ଷଣ କରୁଛୁ, ଆଉ ଜାଣି କହୁଛୁ ମୋର ଋଣ ସୁଝିବୁ।
ମାয়ের হাসি কখন পারে বলি। କେହି କେହି କାହାର ଋଣ ସୁଝି ପାରନ୍ତି। ତେଣୁ ଏଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ। ସେତିକି ବେଳେ ତୋଡର ମଲ୍ଲ ବୁଝିଗଲା, କିନ୍ତୁ ଆମେ ଜାଣିନୁ ଆମେ କୋଉଠି ଅଛୁ, କଣ ଆମକୁ ମା ଶ୍ରୀଅରବିନ୍ଦ କରିଛନ୍ତି, କଣ କରିଛନ୍ତି ଭଗବାନ ଆମ ପାଇଁ, କଣ କରିଛନ୍ତି କି ଭଗବାନଙ୍କ ଋଣ ସୁଝି ଦେବୁ, କାରଣ ଆମେ ବଡ ହେଇଗଲୁଣି, ଆମେ ଭଗବାନ ହେଇଗଲୁ। ସେଠି ଯେମିତି ମା କହୁଛି ତିନି ଥର ତତେ ପାଣି ମାଗୁଛି, ତ ଗ୍ଲାସରେ ଟିକେ ଢାଳି ହେଇଗଲା ବୋଲି ତୁ ଆସିକରି ତୁ ଆଜି କଣ ନାହିଁ କଣ କହୁଛୁ, ସେତକ ମଧ୍ୟ ଭଗବାନ କହନ୍ତି ନାହିଁ ଯେ ତୁ କଣ କଲୁ। ସେଇ ଯୋଉ ହାଇଟରେ ଆସିକରି ଠିଆ ହଉଛନ୍ତି, ନିଜେ ସେ ଆସିକରି କଲେ, କଣ ତାଙ୍କର ସେ ହାଇଟ୍ ଦରକାର ଥିଲା? କଣ ସେ ମଣିଷ ଜନ୍ମ ନେଇକରି କଣ ଇଟର୍ନିଟି, ଇନଫିନିଟି, ଇମୋର୍ଟାଲିଟି ଛାଡିକରି ଅନ୍ଧାର ଭିତରକୁ ଆସିଛନ୍ତି, ସାଧନା କରି ଦେଖେଇଲେ, ହାତ ଧରିକି ନଉଛନ୍ତି, କଣ ତାଙ୍କର ଥିଲା? ଆମେ ଏଇଖିନି ଆସିକରି ପହଞ୍ଚୁ, ଆମେ ସବୁ ବହୁତ ବଡ ବଡ ହେଇଗଲୁଣି, ଭଗବାନ ତୁ କିଛି ନୁହଁ। ସୃଷ୍ଟି ମାନେ ଭଗବାନଙ୍କ କଣ, ଭଗବାନଙ୍କୁ କୁହ ଯାଇ ବସନ୍ତୁ ଘରେ, ସୃଷ୍ଟି ସର୍ଜନା ଏବେ ଆମ ହାତରେ, ଆମେ ସବୁ ବଡ ହେଇଗଲୁ। ଯେମିତି ତୋଡର ମଲ୍ଲର ମଧ୍ୟ ସେଦିନ ଯେମିତି ବୁଝିଲା, ସେମିତି ଆମର ମଧ୍ୟ ବୁଝିବା ଦରକାର ଯେ ପ୍ରକୃତିରେ ଆମେ କୋଉଠି ଅଛୁ। ତେଣୁ ଏଠି ହଉଛି ଯୋଉ କଥା କହୁଛନ୍ତି, on a height he stood that looked towards greater heights. ତେଣୁ ତାଙ୍କର ଯୋଉ ବ୍ୟକ୍ତିଗତ ସାଧନା ଯୋଉ ଅଛି, ସେଇ ବିଷୟରେ ଆମେ କଣ କରୁଛୁ? ସାମାନ୍ୟତମ ପରିଚୟ ପାଉଛୁ, ସାଧାରଣ ଭାବରେ ପରିଚୟ ପାଉଛୁ। ଯୋଗୀବର କୌଣସି ନିର୍ଦ୍ଦିଷ୍ଟ ଉଚ୍ଚତାରେ ପହଞ୍ଚି ନିଜସ୍ୱ ସିଦ୍ଧିରେ ତୃପ୍ତି ଲାଭ କରି ସେଇଠାରେ ଅଟକି ଯାଇନାହାନ୍ତି। ଆମେ ତ ଅଟକି ଯାଇଥାନ୍ତେ, ଅନ୍ୟମାନେ ସବୁ ଚାଲିନାହାନ୍ତି, ଶୋଇଛନ୍ତି ସବୁ, ଆମେ ତ ଏତିକି ବାଟ ଚାଲି ଆସିଲୁଣି, ଏତେ ବାଟ ଆସିଲୁଣି। ନାଇଁ, ତମେ ସେଥିପାଇଁ କେବେ ଆସିନଥିଲ, ସେଥିପାଇଁ ନୁହେଁ। ନହେଲେ ନଦୀ ଯଦି ଅଟକି ଯାଇଥାନ୍ତା, ନଦୀର ଯେମିତି ଯଦି ନଦୀର ସୃଷ୍ଟି ହୋଇଥିଲା କୋଉଠୁ ଆରମ୍ଭ ହେଇଥିଲା, କିଛି ସ୍ଥିତି ନାହିଁ। ସବୁ ଯାକ ଆକାଶଟା କଣ ଥିଲା? ଆକାଶଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ସୁନସାନ ଜିନିଷ ଥିଲା, କିଛି ତା ଦେହରେ ନଥିଲା। ହଠାତ୍ ଦେଖିଲେ କଣ ହେଲା ନା ବାଷ୍ପ ହେଇକିରି ଗୋଟେ କଳାହାଣ୍ଡିଆ ମେଘ ଦେଖାଗଲା। କଳାହାଣ୍ଡିଆ ମେଘଟା ଯଦି ଯୋଉଠି ଦେଖାଗଲା ସେଠି ଖସି ପଡିଥିଲା, ନଦୀଟା ମଧ୍ୟ ସୃଷ୍ଟି ହେଇପାରିନଥାନ୍ତା। ପେଲି ହେଇକିରି ଗଲେ, ତାକୁ ପବନ ଠେଲି ନେଇକିରି ପାହାଡରେ ପିଟି ଦେଲା। ପିଟି ଦେଲା ପରେ ମଧ୍ୟ ବାଟ ନଥିଲା। ସିଏ ତାର କୌଣସି ପ୍ରକାର ବାଟ ଫାଟ ଖୋଜିକିରି ତିଆରି କରିକିରି କଣ କଲା, ଆସିକିରି ଗୋଟେ ଫାଉଣ୍ଟେନ, ଗୋଟେ ଝରଣା ପାଖ ଗୋଟେ ତିଆରି ହେଲା କୋଉଠି। କେତେ ବର୍ଷ ଲାଗିଥିବ ତାହା ବି କହିପାରିବେ। ତାପରେ ଧୀରେ ଧୀରେ ଓଭରଫ୍ଲୋ କରିକିରି ଉପତ୍ୟକା ଭିତରକୁ ଆସିଲା। ଯଦି ସେ ଅଟକି ଯାଇଥାନ୍ତା, ଫାଉଣ୍ଟେନ ଭିତରେ ରହିଯାଇଥିଲା, ସେ ଯଦି ରହିଯାଇଥାନ୍ତା ତା ଭିତରକୁ ବାହାରକୁ ଆସିନଥାନ୍ତା। ସେଠୁ ଯଦି ଆସିକିରି କୌଣସି ପ୍ରକାର ଯଦି ଗୋଟିଏ ଜାଗାରେ ରହିଯାଇଥାନ୍ତା, ତାହେଲେ ଗୋଟେ ପୋଖରୀ ହେଇଥାନ୍ତା। କିଛି ଦିନ ଗଲା ପରେ ପୋଖରୀଟା ଶୁଖିଗଲା ପରେ ତାର ସ୍ଥିତି ନଥାନ୍ତା। କିନ୍ତୁ ସେ ରହିବାକୁ ଚିନ୍ତା କଲା ନାହିଁ, ମୁଁ ଚାଲିବି, ଆଗକୁ ଯିବି। କୋଉଠିକି ଯିବି ନା ଯୋଉଠୁ ବାହାରିଥିଲି ସେଠିକି ଯିବି। ମୋର ପ୍ରିୟ ମତେ ପ୍ରାଣପ୍ରିୟ ପ୍ରେମିକ ସମୁଦ୍ର ମତେ ଅପେକ୍ଷା କରିଛି, ମୁଁ ତାରି ପାଖରେ ଯାଇକରି ପହଞ୍ଚିବି। ପାହାଡ କୁଆଡେ, ସମୁଦ୍ର କୁଆଡେ, ଉପତ୍ୟକା କୁଆଡେ, ନଦୀର ସୃଷ୍ଟି କୋଉଠି ହେଇଛି ଏତେ କ୍ଷୁଦ୍ରତାରୁ, ସେତେବେଳେ ତା ଭିତରେ ଅଛି ଆସ୍ପିରେସନ ଅଛି, ଆମ୍ବିସନ ଅଛି, ମୁଁ ସମୁଦ୍ରରେ ଯାଇକରି ମିଶିବି। କିନ୍ତୁ ଆମେ କଣ କରିଛୁ ନା ରହିଯାଇଛୁ ତ ରହିଯାଇଛୁ, ଆଉ ଯିବା କଥା ଚିନ୍ତା କରୁନା। ତେଣୁ ସିଓର ପ୍ରଭୁ ଲେଖୁଛନ୍ତି କଣ ହଉଛନ୍ତି ନା ଯୋଉ ନିର୍ଦ୍ଦିଷ୍ଟ ଉଚ୍ଚତାରେ ଯୋଉଠି ପହଞ୍ଚି ଯାଇଥିଲେ ସେଠି କେହି ଯାଇନାହାନ୍ତି ଏପର୍ଯ୍ୟନ୍ତ ମଧ୍ୟ, ସେ ଶିଖରକୁ ଛୁଇଁ ନାହାନ୍ତି କେହି। ସେ ସେଇଠି ରହିଯାଇଥାନ୍ତେ, କାରଣ ନିଜର ସିଦ୍ଧି ହେଇଯାଇ ସାରିଲେଣି, ସେ ସେଇଠି ରହିଯାଇଥାନ୍ତେ। ନିଜ ସିଦ୍ଧିରେ ତୃପ୍ତି ଲାଭ କରି ସେଇଠାରେ ଅଟକି ଯାଇନାହାନ୍ତି। କହିଲେ ଆଗକୁ ଯିବି, କାରଣ ମୁଁ ଯଦି ଏଠି ରହିଯିବି ତାହେଲେ ଦୁନିଆରେ କେହି ରହିବେ ଯିବେ ନାହିଁ। ଯିବାକୁ ନବା ପାଇଁ ମୁଁ ଆସିଛି, ଯିବା ପାଇଁ ମୋର ଜୀବନ, ମୋ ଯିବାଟା ଚାଲିବାଟା ହଉଛି ସତ୍ୟ। ଖାଲି ଏକୁଟିଆ ଚାଲିବିନି, ନେଇକରି ଯିବି, ବଦଳେଇବି। ଏଇଥିପାଇଁ ତ ଆମେ ଆସିଛୁ, ଏଇଥିପାଇଁ ତ ଆମେ ଆସିଛୁ। ସେଇଥିପାଇଁ କୁହାହେଲା ପ୍ରଭୁଙ୍କର ଆସିବା, ଆଗମନ, ଜୀବନ, ଉଦ୍ଦେଶ୍ୟ, ସାଧନା, ଏସବୁ ଜିନିଷ ଜାଣିବାକୁ ହେଲେ କେବଳ ଆରି ଭିତରକୁ ପଶିବାକୁ ପଡିବ। ସେଠି ଅଟକି ଗଲେ ନାହିଁ। ତାଙ୍କର ନିତ୍ୟ ଜିଜ୍ଞାସା ଏବଂ ଆରୋହଣ ଧର୍ମୀ ଅଭୀପ୍ସା ତାଙ୍କୁ ଯେଉଁ ଶିଖର ପାଖରେ ପହଞ୍ଚେଇ ଦେଇଛି, ତାହା ଉପରକୁ ଉଠିବାକୁ ଚାଲୁଥିବା ଶିଖରବାଳି ଆଡେ ଆଙ୍ଗୁଠି, ବାବାରେ ନା କଣ ଜମା ଏଠି ଅଟକିବା କଥା ଚିନ୍ତା କର ନା, ନା କଣ କରିବେ ନା ଆଗକୁ ଯିବା କଥା ଚିନ୍ତା କର। କୋଉଠିକି ଯିବି, କେମିତି ଯିବି? ଆରେ ସେଇ ଜିନିଷଟା ତ ତତେ ତ ସେଇଥିପାଇଁ କେହି ତ ଜାଣିନାହାନ୍ତି ସେ କୋଉଠି କେମିତି ବୋଲିକିରି ସେ ପ୍ରଶ୍ନ ମଧ୍ୟ କାହା ପାଖରେ ଆସିନି। କିନ୍ତୁ ତୁ ପ୍ରଶ୍ନ ନେଇକରି ଆସିଛୁ, ଉତ୍ତର ବି ନେଇକରି ଆସିଛୁ। ଅଟକି ଯିବୁ ନାହିଁ, ସିଦ୍ଧିରେ ରହିକରି ମାନେ ଅଟକି ଯିବୁ ନାହିଁ, ସାଟିସ୍ଫାଏଡ ତୃପ୍ତି ଲାଭ ମଧ୍ୟ କରିବୁ ନାହିଁ। ତୋ ଭିତରେ ଦୁଇଟା ଜିନିଷ ଅଛି। ପ୍ରଥମ ଜିନିଷ ହଉଛି କଣ? ନିତ୍ୟ ଜିଜ୍ଞାସା। ଜିଜ୍ଞାସା ମାନେ କଣ? ଜାଣିବାର ଇଚ୍ଛା ହଉଛି ଜିଜ୍ଞାସା, ଜ୍ଞାତୁମ ଇଚ୍ଛା ଜିଜ୍ଞାସା। ସେକେଣ୍ଡଟା କଣ ଅଛି ନା ଆରୋହଣ ଧର୍ମୀ ଅଭୀପ୍ସା। ଆରୋହଣ ଧରି ଯୋଉ ଅଭୀପ୍ସା, ଅଭୀପ୍ସା କରିଦଉଛେ କିନ୍ତୁ ଶୋଇକିରି ନାଇଁ। ଆରୋହଣ ଧର୍ମୀ ଯୋଉ ଅଭୀପ୍ସା, ଗୋଟେ ଷ୍ଟେପ ସେକେଣ୍ଡ ଷ୍ଟେପ ଆଗକୁ ଉପରକୁ ଯିବ, ତାଙ୍କୁ ସେଇ ଶିଖରରେ ଯାଇକରି ପହଞ୍ଚେଇ ଦେଇଛି। ତାହା ଉପରକୁ ଉପରକୁ ଉଠିବା ପାଇଁ ସେଇ ଶିଖର ବାଳି ଆଡକୁ ହାତ ଟେକୁଛି। ଆରେ ବାବା ରହିଲୁ କଣ? ଚାଲ ଚାଲ ଚାଲ, ଆଗକୁ ଚାଲ। କୋଉ ପଟରେ ଯିବି ନା ଶିଖର ତ ତିଆରି ହେଇଛି, ଷ୍ଟେପ୍ସ ଗୁଡା ତିଆରି ହେଇଛି, ଆଙ୍ଗୁଠି ନିର୍ଦ୍ଦେଶ କରି ଦଉଛି ଏଇଠୁ ତତେ ଯିବାକୁ ପଡିବ। That looked towards greater heights. ଯୋଉଠି ପହଞ୍ଚିଛୁ ଅବଶ୍ୟ କିଛି ନାହିଁ, କେହି ଯାଇନାହାନ୍ତି, କେହି ପହଞ୍ଚି ନାହାନ୍ତି, ତା ତୁଳନାରେ ଠିକ ଅଛି, ଆସି ପହଞ୍ଚିଛୁ, କିନ୍ତୁ ସେଇଠି ତ ପହଞ୍ଚିବା ପାଇଁ ତ ଆସିନଥିଲୁ। ସିଦ୍ଧି ହେଇଛି, କିନ୍ତୁ ତୃପ୍ତି ଲାଭ, don't get satisfied. କଣ କରିବାକୁ ପଡିବ? ଯିବୁ କେମିତି? ତୋ ଭିତରେ ଦୁଇଟା ଜିନିଷ ରହୁଛି, ଯେମିତି କହିଲେ ନିତ୍ୟ ଜିଜ୍ଞାସା ଆଉ ଆରୋହଣ ଧର୍ମୀ ଅଭୀପ୍ସା। ଏଇ ଦିଟା ଜିନିଷ ରହିଛି। ତେଣୁ ସେ କୋଉଠିକି ନବ ନା ଉପରକୁ ଶିଖରକୁ ପହଞ୍ଚେଇବା ପାଇଁ ତାଙ୍କ ଆଡକୁ କଣ କରୁଛନ୍ତି? ଆଙ୍ଗୁଠି ନିର୍ଦ୍ଦେଶ କରୁଛି, ଏଇପଟରେ ଯାଅ, ଆଗକୁ ଯାଅ। ଗୋଟେ ସମୟ ଆସିକରି ପହଞ୍ଚିବ, ଆପଣଙ୍କୁ ଦେଖେଇଦବ, ଏଇପଟରେ ଯା, ଏଇଆ କର, ଏଇଆ କହ। He spoke, ଦିଟା ଶବ୍ଦ ଶୁଣିଛନ୍ତି, ଦିଟା line. He spoke whatever needed to be spoken. ଯୋଉଟା ଆବଶ୍ୟକ ଥିଲା କହିବା ପାଇଁ କେବଳ ସେତିକି କହିଲେ। He did whatever needed to be done. ଯୋଉଟା ହବାର ଆବଶ୍ୟକତା ଥିଲା କେବଳ ସେଇଟା ସେତିକି କଲେ। ଅଯଥା ଏଣେ ତେଣେ ଏଣେ ତେଣେ ହାତ ମାରିଲେ। ଗୋଟେ ସ୍ତର ଆସିକି ପହଞ୍ଚିବ, ଆପଣ ବୁଝିଦେବେ ଯେ ମୋର ଏଇଆ କାମ ହଉଛି ଏଇଆ, ମୋର ଲକ୍ଷ୍ୟ ହଉଛି ଏଇଆ, ମୋର ଆମ୍ବିସନ ହଉଛି ଏଇଆ, ମୋର ଅଭୀପ୍ସା ହଉଛି ଏଇଆ, ମୁଁ ଏଇଆ ହିଁ କରିବାକୁ ଆସିଛି। ସେହି ଶୃଙ୍ଗରୁ ଶୃଙ୍ଗକୁ ଆରୋହଣ କରି ଚେତନାର କ୍ଷେତ୍ରରେ ନାନା ଅଭିଜ୍ଞତା ଲାଭ କରିଛନ୍ତି। ଗୋଟିକ ପରେ ସ୍ତର ନଗଲେ ମୁଁ କେମିତି କଣ ଜାଣିବି? ଆପଣ ସିନା ଚାଲିଲେଣି ବୋଲିକିରି ଗୋଟେ ସମୟ ଥିଲା, ପେଟେଇଲେ, କଡେଇଲେ, ଆଣ୍ଠେଇଲେ, ଠିଆ ହବା ନଇଲେ, ଠିଆ ହବା ଆରମ୍ଭ କଲେ, ଚାଲିବା ଆରମ୍ଭ କଲେ, ଦୌଡ଼ିବା ଆରମ୍ଭ କଲେ, ତାପରେ ସିନା ବର୍ତ୍ତମାନ ଆସିକି ଚନ୍ଦ୍ରପୃଷ୍ଠରେ ଚାଲୁଛନ୍ତି, ମହାଶୂନ୍ୟରେ ଚାଲୁଛନ୍ତି। ମାନେ ମୂଳରୁ ତ ମୁଁ ଚାଲି ଶିଖିନି, ଚାଲିବି କେମିତି? ତେଣୁ ଏଇଭଳି ଅବସ୍ଥାରେ ଯିବାକୁ ପଡିବ, ଚାଲିବାକୁ ପଡିବ। ଏଇ ହେଉଛି ସତ୍ୟ। ଉପରକୁ ଆରୋହଣ କରିବାର ଯୋଉ ବ୍ରତୀ ହୋଇ ତାଙ୍କର ଆଧ୍ୟାତ୍ମିକ ଆସ୍ପୃହାର ଅଗ୍ନିଶିଖାକୁ ସେ ଜଳାଇ ରଖିଛନ୍ତି। ଯିବାକୁ ଆପଣ କହିବେ ଯେମିତି କଣ କରିନା ସେମିତି କନା। ଗୋଟେ ଜାଗାରେ ଦିନେ ବସିଥିଲି, ଜଣେ ଚେତନାର କଥା କୁହାଯାଉଛି, ଗୋଟେ ଗେଷ୍ଟ ହାଉସରେ ମୁଁ ଯାଇକରି ବସିଥିଲି। ସେଇ ସମୟରେ ଯାଇକରି ମୋର ମନେ ପଡୁଛି ଯିବା କଥା। ସେଇ ସମୟରେ ଗୋଟେ ଗେଷ୍ଟ ହାଉସ ବୁଝାବୁଝି କରୁଥିଲି, ଯାଇକରି ପହଞ୍ଚିଛି, ଦର୍ଶନ ଟାଇମ, ଗାଡି ଯାଇକରି ଟ୍ରେନ ଯାଇକରି ପହଞ୍ଚି ଯାଇଛି। ଲୋକ ସବୁ ତରବର ହେଇକି ଦୌଡ଼ିକିରି ପଳେଇ ଆସୁଛନ୍ତି। ଓଡ଼ିଆ ନିଲାମରେ ବସିଛି। ଯିଏ ଯୋଉମାନଙ୍କର ମାନେ ରୁମ୍ ମିଳିଯାଇଛି ସେମାନେ କନଫିଡେଣ୍ଟଲି ଆସୁଛନ୍ତି, ସେ ଯୋଉ ଗେଷ୍ଟ ହାଉସକୁ ପଳେଇବେ। ଯିଏ ନ ଜାଣିଥିବ ସେ ବୁଝି ଦେଇକି ସେ ଗେଷ୍ଟ ହାଉସକୁ ଧରି ପଳେଇବେ, ତାଙ୍କର କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଯିଏ ଯାହାର ନ ହେଇଛି ସେ ଦୌଡ଼ିକିରି ଆସି ପହଞ୍ଚିବେ, କେମିତି କଣ ମାନେ କୋଉଠି ସେ ଡର୍ମିଟରୀ କି କୋଉଠି ଗୋଟେ ଜାଗା ଖଣ୍ଡେ ଆଗେ ରଖିଦବା, ତାପରେ ଯାହା ହବ। ଏଇଭଳିଆ ହେଇକି ସମସ୍ତେ ଯାଉଛନ୍ତି। ବସିଛି, କିଏ ଆସିକି ପଚାରୁଛି, କିଏ ଚାବି ନେଇଯାଉଛି, କିଏ କଣ କରୁଛି, କିଏ ବୁଝି ଦଉଛି, ତାଙ୍କର ଗାଡି ଧରି ଚାଲି ଯାଉଛନ୍ତି, ସବୁ ଯାହା ଯାହା ଯାଉଛନ୍ତି। କିନ୍ତୁ ଗୋଟାଏ କପୁଲ କଣ କରୁଛନ୍ତି, କିଛି ସମୟ ପର୍ଯ୍ୟନ୍ତ ବସିଛନ୍ତି। ମୁଁ ତାଙ୍କୁ ଦେଖିଛି, ଧନୀ ଲୋକ, ସେ ଜାଣିଛି, ମୁଁ ତାଙ୍କୁ ଭଲ ଭାବରେ ଜାଣିଛି। ସେ କପୁଲଟା କୁଆଡକୁ ଯାଉନାହାନ୍ତି। କିନ୍ତୁ ବସି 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 ପଚାରିଲେ, ମୁଁ ସମସ୍ତେ ଚାଲି ଯାଇ ସାରିଲେଣି। ଟ୍ରେନ ଯାଇକରି ପହଞ୍ଚିବା ପରେ ସମସ୍ତେ ଅଲମୋଷ୍ଟ ଯାଇକରି ଫ୍ରେଶ। ଯେତେବେଳେ ବସିବା ଆରମ୍ଭ କରୁଛନ୍ତି ସେତେବେଳେ ତାକୁ ପଚାରିଲି, କହିଲେ ଆପଣ କୋଉଠି କେମିତି ଯିବେ ଯାଇକି, ଚିହ୍ନା ଲୋକ, ଆପଣ ବସୁନାହାନ୍ତି। କହିଲେ ଆମକୁ ରୁମ୍ ଦିଅ, ଚାବି ଦିଅ। ଆରେ ରୁମ୍ ଚାବି ତ ସମସ୍ତେ ନେଇ ସାରିଲେଣି, ଆପଣଙ୍କ ନାଁ କଣ, ରୁମ୍ଟା କାହିଁ? ନା ନାଁ ହଉଛି ଏଇଆ, ମୁଁ ଏଇଠୁ ଆସିଛି, ମୁଁ ଲେଖିଥିଲି ଏତିକି ଜଣ ଲୋକ, ମତେ ରୁମ୍ ଦିଅ। ଆପଣଙ୍କ ନାଁରେ ତ ରୁମ୍ ନାହିଁ। ନା ମତେ ଗୋଟେ ଯେମିତି ହେଲେ ରୁମ୍ ଦବାକୁ ପଡିବ। ଆପଣଙ୍କ ତ ଆଉ ରୁମ୍ ନାହିଁ, ଆମେ ତ କୌଣସି ଗେଷ୍ଟ ହାଉସରେ ବି ଆପଣଙ୍କୁ ତ ଆଲଟମେଣ୍ଟ ହେଇନାହିଁ, କେମିତି କଣ ହବ? ନା କେମିତି କଣ ନା ଆମେ ରହିବୁ କୋଉଠି? ରହିବ କଣ ତ ଏଇ ସେତେବେଳେ ଯେତେବେଳେ ଆସିଲେଣି ଅନ୍ତତଃ ଡର୍ମିଟୋରୀରେ ଗୋଟେ ଆଡଜଷ୍ଟମେଣ୍ଟ କରିଦେଇ ପାରିଥାନ୍ତେ, ନହେଲେ କୋଉଠି ହୋଟେଲରେ ଦେଖିପାରିଥାନ୍ତେ, ରହିଲେ କାହିଁ? ସେଠୁ ଗଲି, ସେପଟକୁ ସେ ଚାଲିଗଲେ। ତାଙ୍କ ସ୍ୱାମୀ ପୁରା ସିରିୟସ, ଭୟଙ୍କର ଭାବରେ ତାକୁ ରିଭଲ୍ଟ କଲେ, ଗାଳି କଣ ଗୋଟେ ହେଲା ତା ଭିତରେ। ଆସିକରି ପହଞ୍ଚି ସାରିଲା ପରେ କହିଲେ ନାଇଁ ଗୋଟେ ଚେଷ୍ଟା କରନ୍ତୁ ମତେ ଗୋଟେ ଦେବା ପାଇଁ। ବୋଲେ ଆମେ ତ ଏକ ତ ଆମେ ତ ଆଶ୍ରମ ଏଇଠି ନୁହେଁ, କେବଳ ଗୋଟେ କିଛି ସମୟ ପାଇଁ ଗୋଟେ ଲୋକଙ୍କୁ ଟିକେ ସହାୟତା କରୁଛୁ, ଏଠି ତ ଆଉ କିଛି କରାଯାଇ ପାରିବ ନାହିଁ। ସାଙ୍ଗେ ସାଙ୍ଗେ ସେ କହୁଛନ୍ତି ବେଗାର୍ସ ଆର୍ not ଚୁଜର୍ସ। ତାଙ୍କ ଶବ୍ଦ ଆସୁଛି ତାଙ୍କ ପାଟିରୁ, ବେଗାର୍ସ ଆର୍ not ଚୁଜର୍ସ। ଭିକାରୀର ପସନ୍ଦ ଅପସନ୍ଦର କିଛି ଜିନିଷ ନଥାଏ। ବୋଲେ ଆପଣ ଏମିତି କହୁଛନ୍ତି, ମାଙ୍କ ପାଖକୁ ଆସିଛନ୍ତି, ଏମିତି ଯଦି ଆଗରୁ ଆସିଥାନ୍ତେ, ନହେଲେ ଯେତେବେଳେ ଜାଣିଲେ ସେତେବେଳେ ମୋର ରୁମ୍ ଯେତେବେଳେ ହେଇନି ସେତେବେଳେ ବୋଧହୁଏ ଏତେ ଭାବି ପାରିଥାନ୍ତେ। ଏବେ ବି ସମୟ ଅଛି, କୋଉଠି ଆଡଜଷ୍ଟ କରିବେ, ନହେଲେ ହୋଟେଲ ଫୋଟେଲ ଦେଖିବେ, ଏଇ ଯେତେବେଳଠୁ ଆସିଲେଣି ଡର୍ମିଟରୀ ରହିବେ ନାହିଁ। ଏ ଯୋଉ ଅହଙ୍କାର, ତାହେଲେ କେତେ ଦିନ ପର୍ଯ୍ୟନ୍ତ ଆମେ କଣ ଜାଣିଛୁ? ସେଇ ଯୋଉ height that looked towards greater height, ସିଦ୍ଧି, ଆମ ପାଖରେ ଯୋଉ ଦିଟା ଜିନିଷ ଥିବ, ନିତ୍ୟ ଜିଜ୍ଞାସା, ଆରୋହଣ ଧର୍ମୀ ଅଭୀପ୍ସା, ଏ ଯୋଉ ଜିନିଷ ଗୁଡାକ ଯାହା ଏଗୁଡାକ ଆପ୍ଲିକେବୁଲ ହଉଛି କାହା ପାଇଁ ନା ପ୍ରଭୁଙ୍କ ପାଇଁ। ଆମେ କେମିତି କଣ ସେ ମୂଳରୁ କିଛି କୋଉଠି ନଥାଇକିରି ଆମେ ଭାବୁଛୁ 2-4 ଦିନ ଭିତରେ ରହିଗଲେ ବୋଲିକିରି ଆମେ ସବୁ ଯାକ ଜାଣିଗଲୁ, କେମିତି କଣ? ଏ ଶବ୍ଦ ତ ଆମର ଠିକ ଠିକଣା ନାହିଁ। କାହିଁକିନା ରାସ୍ତାଟା କୋଉଠି ତିଆରି ନଥାଏ, ତାକୁ ତିଆରି କରିବାକୁ ପଡେ। ଆବଶ୍ୟକତା ଅଛି, ଆମକୁ ତିଆରି କରିବାକୁ ପଡିବ। କିନ୍ତୁ ଆମେ ତାକୁ ଛାଡିକିରି କଣ କରୁଛୁ? ଯେତେବେଳେ ରହୁଛୁ ଗୋଟେ ଅଲଗା ପ୍ରକାର ଚିନ୍ତା ଭିତରେ ରହୁଛୁ। କାହିଁକି ନା ସେଇଠିକି ଯିବାକୁ ପଡିବ। ସେ ଯୋଉ ହାଇଟରେ ଠିଆ ହେବା ପାଇଁ କଣ ହବ ନା ନିଜେ ତ ଆଗେ ହେଇଯାଇଥିବେ କଣ ମାନେ ବର୍ଡନ ଫ୍ରି ହେଇଯାଇଥିବେ ନା, ବୋଝ ନଥିବ ନା, ହାଲକା ହେଇଯାଇଥିବେ ନା। ଆଉ ମୁଁ ତ ପୁରା ସବୁ ଯାକ ବୋଝ ଅଛି, ବେଗାର୍ସ ଆଣ୍ଡ not ଚୁଜର୍ସ, ଆଉ ଏ ଶବ୍ଦ ଭିତରେ କଣ ଅଛି, କି ବୋଝ ଅଛି, ଆମେ କଣ ବୁଝିପାରୁନା?
ସେଠି ତ ଆମେ ଯାଇକିରି ପହଞ୍ଚିକିରି ପୁଣି ଯେତେବେଳେ କଣ ନା ନିର୍ବୋଝ ଯେତେବେଳେ ହେଇଯିବା, ବୋଝମୁକ୍ତ ହେଇଯିବା, ସେତେବେଳେ ଅନ୍ୟ ଚଢିବା ଆଉ ଉପରକୁ ଉଡ଼ିବା କଥା ଚିନ୍ତା କରିବା। ଏଠି ଚଢୁଛନ୍ତି, ସେତେବେଳେ ଉଡ଼ିବା କଥା ଚିନ୍ତା କରିବା। ନା, ମୂଳରୁ ତ ଆମେ ଅହଙ୍କାରକୁ ଛାଡ଼ିନୁ, ବୋଝକୁ ଛାଡ଼ିନୁ, ମୁଁ ମୋର ଛାଡ଼ିନୁ, କମ୍ଫର୍ଟକୁ ଛାଡ଼ିନୁ, ମନ ପ୍ରାଣ ଶରୀର ଆରି ଭିତରେ ଆମେ ରହିଯାଇଛୁ। କେମିତି କଣ ସେ ହାଇଟକୁ ଯିବା, ସେ ହାଇଟରୁ ପୁଣି ଗ୍ରେଟର ହାଇଟ୍ସକୁ ଦେଖିବା କେମିତି? ତେଣୁ ଉପରକୁ ଆରୋହଣ କରିବାର ବ୍ରତୀ ହୋଇ ତାଙ୍କର ଆଧ୍ୟାତ୍ମିକ ଆସ୍ପୃହାର ଅଗ୍ନିଶିଖାଟାକୁ ଜଳେଇ ରଖିଛନ୍ତି। ସିଏ ଜାଣିଛନ୍ତି ମତେ ଯିବାକୁ, what may come, what may come, ଯାହା ବି ଆସୁ ମତେ ଯିବାରେ ଅଛି। ଏଇ ଯୋଉ ଜିନିଷ ଥିବ ନା, ଯୋଉ ଯେତେବେଳେ ଆପଣଙ୍କୁ କୁହାଯାଏ ଦୁଇଟା ଜିନିଷ ଆପଣଙ୍କ ପାଖରେ ନ ରହିଲେ ଆମେ କଣ କରିବା ନା ସାଧନାରେ ଆଗକୁ ଯାଇପାରିବା ନାହିଁ। ଆସିଯିବା, ଆସିବାର କିଛି ଅସୁବିଧା ନାହିଁ। କାହାକୁ କଣ ଗୋଟେ ଆକର୍ଷଣ ଥିବ, ସେ ପଳେଇ ଆସିବ। ଯୋଉମାନେ ଆସିଛନ୍ତି, ବିଭିନ୍ନ ପ୍ରକାର ଆକର୍ଷଣ ନେଇକରି ଆସିଛନ୍ତି। ସେ ଆକର୍ଷଣ ମାନେ କହିହବନି। କାହାର ମ୍ୟାଟେରିଆଲ ଆକର୍ଷଣ, କାହାର ଆମ୍ବିସନ ଅଛି, କାହାକୁ ବା ବା ପାଇକିରି ଆସୁଛନ୍ତି, କାହାର ଇଗୋ ସାଟିସ୍ଫାଇ କରୁଥିବ, ସବୁ ପଳେଇ ଆସିବେ, ଆସିବାର କିଛି ଅସୁବିଧା। କିଏ ଗୋଟେ ଡାକିଲା ଚାଲି ଆସିବା, କିଏ କାଳେ ଖରାପ ଭାବିବ ବୋଲିକିରି ଉପରକୁ ରଖି ଆମେ ଆସିଛନ୍ତି। ତାପରେ କିଛି ଦିନ ଗଲା ପରେ ଆଉ ରହିପାରୁନାହାନ୍ତି। ନ ରହିବା ପଛରେ କାରଣ କଣ? ମା ବୁଝଉଛନ୍ତି, ଦିଟା ଜିନିଷ ଥିବ ଯଦି ଆପଣ କେବେ ଛାଡିକିରି ଯିବେ ନା, ରହିଯିବେ। ଦିଟା ଜିନିଷ ନଥିବ ମାନେ ଏନି ମୋମେଣ୍ଟରେ ଆଶା କରିବେ ଯେ ପଳେଇ ଯାଇପାରେ, ରହିଯାଇପାରେ। ପ୍ରଥମେ ହଉଛି ଇନର କଲ୍। ଇନର କଲ୍, ଭିତରୁ ଆତ୍ମାର ଚୈତନ୍ୟତାର ଆହ୍ୱାନ ଶୁଣିଛନ୍ତି କି? ଯଦି ଶୁଣିଥିବେ, ତାହେଲେ କେବେ ଯିବେନି ଛାଡି। ସେକେଣ୍ଡଟା ହଉଛି, have you felt the spiritual necessity? ଆଧ୍ୟାତ୍ମିକ ଆବଶ୍ୟକତା, ମୁଁ ରହିବି, ମୋର ଅତିମାନ ହବା ଦରକାର, ସାଧନାରେ ଯିବା ଦରକାର, ପରଫେକ୍ସନ ଦରକାର, ରୂପାନ୍ତର ଦରକାର, ଏଇସବୁ ଜିନିଷ ମୋର ଦରକାର ବୋଲି କେବେ ଫିଲ୍ କରିছে? ନାଇଁ, ଆସିଲା ପୁରା ଚାଲିଛୁ ଆଉ ଖୁସି ଆଉ ଇଏ ଖୁସି କିଛି ଦିନ ଗଲା ପରେ ରହିବ। ବାର୍ଗେନିଂ କରିବ, ଭଗବାନ ମୁଁ ଆସି ତୋ ପାଖରେ ରହିଲି, ତୁ ମତେ ଏମିତି ରଖୁ। ନାରେ, ଭଗବାନ ଯାହା ବି କରୁଛନ୍ତି ଉଦ୍ଦେଶ୍ୟ ଭଲ ପାଇଁ। ଯଦି ଦରିଦ୍ର କରିଦେଇଛନ୍ତି ମଧ୍ୟ ଭଲ ପାଇଁ, ଧନୀ ମଧ୍ୟ କରିଦଉଛନ୍ତି ଭଗବାନ ଭଲ ପାଇଁ। ମାଟା ତ କେବେ କମ୍ପ୍ଲେନ କରୁନି ଯେ ପୁଅ ମୁଁ ତୋ ପାଇଁ ଏତେ ସହିଛି, ଇଏ କରିଛି, ମୁଁ ତାକୁ ସହିପାରିବି ନା। କିନ୍ତୁ ପୁଅଟା କହୁଛି ମୁଁ ଦେଇପାରିବି। ସେଠୁ ମାର ଶେଷ କଥା ଯେମିତି ସେଠି କହିଲା, ବାବାରେ, ନା କଣ, ଗୋଟିଏ ଜିନିଷ ମନେ ରଖିଥିବୁ। ନା କଣ? ମାର ତୁ ଯୋଉ ଋଣ ସୁଝିବା କଥା କହୁଛୁ, ସେ ତ ସୁଝି ପାରିବୁନି, ଛାଡ଼ିଦେ। କିନ୍ତୁ ଋଣ କଣ, ବୋଝ କଣ, ଅହଙ୍କାର କଣ ଜାଣିବୁ କେତେବେଳେ ନା ଯୋଉଦିନ ତୁ ବାପା ହେଇଯିବୁ, ସେତିକି ବେଳେ ଜାଣିବୁ ଯେ ପ୍ରକୃତରେ ସମସ୍ୟା କଣ। ପିତା ଆଜି ପାଇଛି ପିତୃତ୍ୱର ସନ୍ଧାନ, ସେତିକି ବେଳେ ତୁ ଜାଣିବୁ। ଆଉ ସେତେବେଳେ କହିବୁନି ଯେ ମୁଁ ଋଣ ସୁଝିବି ବୋଲି, କାହିଁକିନା କେହି କାହାର ଋଣ ସୁଝନ୍ତି। ମହତ୍ତର ଶିଖରର ଆହ୍ୱାନରେ ସେ ଆଗେଇ ଚାଲିଛନ୍ତି। ଆମେ ସେଇଥିପାଇଁ ଯାଉଛନ୍ତି ତ। ଆଗେଇବା ତ ସତ୍ୟ, ଆଗେଇବାର ସତ୍ୟ, କିନ୍ତୁ କାହା ପାଇଁ ଆଗଉଛନ୍ତି ସେଇଟା ଆମେ କେବେ ବିଚାର କଲେଣି? ମହତ୍ତର ଶିଖର ଆହ୍ୱାନରେ ଆମେ ଆଗେଇ ଚାଲିଛନ୍ତି। ତାର ଡାକ ଆସୁଛି, ଆମେ ଚାଲୁଛୁ। ତାର ଡାକ ଆସୁଛି, ଆମେ ଯାଉଛୁ। ନା ଗୋଟେ ଡେରି ହେଇଗଲାଣି କୋଉଠି ଭାଷଣ ଦେବା ପାଇଁ, ପଢିବା ପାଇଁ, ଗୀତ ବୋଲିବା ପାଇଁ କିମ୍ବା କଣ ଗୋଟେ ଆଲୋଚନା କରିବା ପାଇଁ, ତାକୁ ତା ପାଇଁ ଯାଉଛୁ। ସେଥିପାଇଁ ଫୋନ ଆସିଲାଣି, ମୁଁ ଉଠିକିରି ଯାଉଛି। କାରଣ ଇଏ ଗୋଟେ ସ୍ତରର, ସିଏ ଗୋଟେ ସ୍ତରର, ଇଏ ଗୋଟେ ପ୍ରକାର ଜିନିଷ, ସିଏ ଗୋଟେ ପ୍ରକାର ଜିନିଷ। ସେଠି ଆଉ ଆବଶ୍ୟକତା ପଡିବ ନାହିଁ, କାରଣ ଆପଣ ଚାଲି ଯାଇ ସାରିଲେଣି, ସେ ଚେତନାର ଅନେକ ଉର୍ଦ୍ଧ୍ୱକୁ ଚାଲି ଯାଇ ସାରିଲେଣି। ମହତ୍ତର ଶିଖରର ଆହ୍ୱାନରେ ସେ ଆଗେଇ ଚାଲିଛନ୍ତି ଏବଂ ସେ ସବୁର ଐଶ୍ୱର୍ଯ୍ୟ ନିଶ୍ଚୟ ଲାଭ କରିବେ। ଏଠି କଣ ହବ ନ ହବ ମୁଁ କହିପାରିବି ନାହିଁ। କିଛି ଦିନ ଗଲା ପରେ ଅହଙ୍କାର ଆସିବ, ଭାଙ୍ଗି ପଡିବ, ବ୍ରେକଡାଉନ ହେଇଯିବ, କଣ କାହିଁ କଣ ହେଇଯିବ। କିନ୍ତୁ କଣ ହବ? ସିଏ ଆଗେଇ ଚାଲିଛନ୍ତି, ସେଇ ଯୋଉ ଐଶ୍ୱର୍ଯ୍ୟ ନିଶ୍ଚୟ ଲାଭ କରିବେ। କୋଉ ଐଶ୍ୱର୍ଯ୍ୟ? ଲୋକ ବାହା ବାହା ଦିଅନ୍ତୁ, ତାର ତାଳି ଦିଅନ୍ତୁ, ଏସବୁ ଜିନିଷ ନୁହେଁ। ଯୋଉଟାକୁ ମତେ କଣ କରିବ ନା, ସେଠି ଆଉ କେହି ବାହା ବାହା ଦେବା ପାଇଁ ନଥିବେ କି କରତାଳି ଦେବା ପାଇଁ ନଥିବେ। ଶୈତାନର ବୁଦ୍ଧି ସେଠି କାମ କରୁନଥିବ, ଅହଂ ସେଠି କାମ କରୁନଥିବ। କେବଳ ସେଠି ଆଲୋକ ଜ୍ୟୋତି ଅନନ୍ତ ବିଚ୍ଛୁରଣ ଭାବରେ, ଅନନ୍ତ ଭାବରେ ବିଚ୍ଛୁରଣ ହଉଛି। ତାରି ସନ୍ଧାନରେ ଆମେ ଚାଲିଛୁ, ଆତ୍ମା ଚାଲିଛି ଚରେଇବତୀ। ସେ ନିମ୍ନ ସ୍ତରର କୌଣସି ସିଦ୍ଧିରେ ସନ୍ତୁଷ୍ଟ ହୋଇ ରହିବାକୁ ଚାହାନ୍ତି ନାହିଁ। ଆମର ତ ମୂଳରୁ ସିଦ୍ଧି ଅଛି କଣ କରିଛି, ଯୋଉମାନେ ସାଧନା କରିଥିବେ ସେମାନେ ଜାଣିଥିବେ। ନିମ୍ନ ସ୍ତରର ସିଦ୍ଧିରେ ସେ ସନ୍ତୁଷ୍ଟ ହେଇ ରହିଲେ ନାହିଁ, କାରଣ ସେ ଜାଣିଛନ୍ତି ଯୋ ବୈ ଭୂମା ତତ୍ ସୁଖମ ନାଳ୍ପେ ସୁଖମ ଅସ୍ତି। ଯିଏ ବିଶାଳ ସେଇ ହଉଛି ସୁଖ, ଯିଏ ଅନନ୍ତ ସେଇ ହଉଛି ସୁଖ, ଯାହାକୁ କଥାରେ ବର୍ଣ୍ଣନା କରିହବ ନାହିଁ, ସେନ୍ସ ଅର୍ଗାନରେ ଦେଖିପାରିବ ନା, ଆଖିରେ ଦେଖିପାରିବ, ଚମ ଆଖି ଦେଖିପାରିବ ନା, ଚମ ହାତ ତାକୁ ଛୁଇଁ ପାରିବ ନା। ସେଇ ଆଡକୁ ଆମେ ଯାଉଛୁ। କିନ୍ତୁ ଏବେ ଯାହାକୁ ଦେଖୁଛୁ ଇଏ କଣ? ଏଇ ନିମ୍ନ ପ୍ରକୃତି ଭିତରେ ଆମେ କେବଳ ଅନ୍ଧାରି ଅନ୍ଧାରି ଅନ୍ଧାରରେ ଉଣ୍ଡାଳି ଉଣ୍ଡାଳି ବୁଲୁଛୁ। ତେଣୁ ଏଇଭଳି ସ୍ତରକୁ କୋଉଠି ଆସିବା ନା, ଯେତେବେଳେ ଚେତନା ଉର୍ଦ୍ଧ୍ୱଗତି ହେଇକିରି ଠିଆ ହବ, ସେଇ ଯୋଉ ସ୍ତରରେ ଠିଆ ହବ, ଯୋଉ ସ୍ତରରେ ସୋଲ ରିଲିଜ ହେଇଯାଇଥିବ, ଅନେକ ସିଦ୍ଧି ପାଇଯାଇଥିବେ, ଯୋଉ ଆମେ ସବୁ ପଢି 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 ଅନେକ ଦିନ ଯୋଉ Yoga of the King, Yoga of the Souls release ପଢି ଅନେକ ଦିନ ପଢି ସାରିଲା ପରେ ଯୋଉ ଆପଣ ଗୋଟେ ଗୋଟେ ସ୍ତରର ପରିଚୟ ପାଇଲେ, ସେତିକି ବେଳେ କଣ ହେଇଛି ନା ଅନ୍ତତଃ ଆମର ବେସ୍ଟା ଟିକେ ପ୍ରସ୍ତୁତ ହେଲା। କାହାକୁ ଠିଆ ହେବା ପାଇଁ ଆସିକି ଯଦି ଖସିବ, ଅନ୍ତତଃ ଆମେ ଟିକେ ସ୍ପର୍ଶ ପାଇବା, ମୁଣ୍ଡେଇକି ନେଇପାରିବା। କାରଣ ଅନେକ ଯିବାକୁ ଅଛି, ଅନେକ ଆଗକୁ ଯିବାକୁ ଅଛି। ତେଣୁ ନିମ୍ନତର ସାଧନା ଯଦି ବି ଆମର ସିଦ୍ଧି କିଛି ହେଇଥାଏ, ସେ କହୁଛନ୍ତି କଣ, ଇଏ ସିଦ୍ଧିରେ ସେ ସନ୍ତୁଷ୍ଟ ହେଲେ ନାହିଁ, କାରଣ ସେ ଜାଣିଛନ୍ତି ମୋର ଜୀବନର ସତ୍ୟ କୋଉଠି, ମତେ କୁଆଡକୁ ଯିବାକୁ ପଡିବ। ତେଣୁ ଏଇଭଳି ଯଦି ସତ୍ୟକୁ ନେଇକରି ଆମେ ଯିବା, ଆଖି ଯେପର୍ଯ୍ୟନ୍ତ ନ ଖୋଲିଛି ସେ ପର୍ଯ୍ୟନ୍ତ ଦେଖିବା କେମିତି? ଚେତନା ଯେପର୍ଯ୍ୟନ୍ତ ଆଡଭେଞ୍ଚର ନ କରିଛି ଆମେ ଜାଣିବା କେମିତି? ସେଇଠି ଯାଇକରି ପହଞ୍ଚି ସାରିଲା ପରେ ଆମେ ଜାଣିବା ଆମ ପାଇଁ ଜୀବନର ସତ୍ୟ କଣ, ଜ୍ୟୋତି କଣ, ଆନନ୍ଦ କଣ। ସେଇ ବର୍ତ୍ତମାନ ସ୍ତରରେ ପ୍ରଭୁ ଯାଇ ଠିଆ ହେଇଛନ୍ତି। ଅପେକ୍ଷା କରିବା ଆମେ ପରବର୍ତ୍ତୀ କ୍ଲାସକୁ। ରାସ୍ତାକୁ ବିରାମ ଦବା, ଆସନ୍ତାକାଲିକୁ ଅପେକ୍ଷା କରିବା। ବନ୍ଦେ ମାତରମ୍, ଗୁଡ ନାଇଟ୍, ଧନ୍ୟବାଦ।